ଚାଲିଛେ ପୂଜା, ଆପଣମାନେ ଦେଖିପାରୁଥିବେ। ସିଧା ମନ୍ଦିର ଟିପିଥିନ୍ ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଧ୍ୱଜା ଯେନ୍ ଦିନ ବନ୍ଧା ହେବା, ସେ ଧ୍ୱଜା ଯେନ୍ ଦିନ ବନ୍ଧା ହେବା କୁମ୍, ସେ କୁମ୍ ସ୍ଥାପନ ଚାଲିଛେ। ସବୁ ଛାତ ମାନଙ୍କର ଉପରୁ ବି ଦେଖିପାରୁଛନ୍ ଭକ୍ତମାନେ କେନ୍ତା ଦେଖୁଛନ୍। ଭକ୍ତମାନଙ୍କର ଭିଡ଼ ବହୁତ। କେନ୍ଥିର୍ ଲାଗି ବୋଇଲେ ଆଜକା ହଉଛେ ଲାଷ୍ଟ ଦିନ। ଏଇ ଲାଷ୍ଟ ଦିନେ ଭକ୍ତମାନଙ୍କର ଭିଡ଼ ବହୁତ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ତାଲ ଗାଁରେ ଲୋକଙ୍କର ସମାଗମ ବହୁତ ହଉଛି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଲୋକଙ୍କର ସମାଗମ ବହୁତ ହଉଛି। ଜୁହାର ଦର୍ଶକ ବନ୍ଧୁ, ଆମେ ଅଛୁ ଆଜକା ଟାଲ ଗାଁରେ। ଚାଲିଛେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା, ଆଉ ଏହା ହେଉଛି ତାର ଲାଷ୍ଟ ଦିନ। ଲାଷ୍ଟ ଦିନେ ଆପଣମାନେ ଦେଖିପାରୁଥିବେ ଦର୍ଶକମାନେ କେନ୍ତା କେତେ ଭିଡ଼ ଅଛନ୍, ରାସ୍ତା ପୁରା ଜାମ୍ ହେଇଯାଉଛେ। ଆମର ଦୀପ୍ତିପୁରନୁ ପଦମପୁର ଲାଇନ୍ ଆଉ କାଣା କାଣା ପ୍ରୋଗ୍ରାମ ଅଛି ନା, ଗୋଟେ ପୋଷ୍ଟରଟେ ଅଛେ, ପୋଷ୍ଟରକେ ଦେଖିଦେମା କାଣା କାଣା କାର୍ଯ୍ୟକ୍ରମ ଅଛେ। ଆଜକା ହଉଛେ ଲାଷ୍ଟ ଦିନ, 24 ତାରିଖ, ଆଉ ଆଜ୍ ରହିଛେ ପାରାୟଣ, ଆଉ ବ୍ୟାସ ହଉଛନ୍ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ। ସକାଳ 10 ଘଣ୍ଟାରେ ଆରମ୍ଭ ହେବା ଏବଂ ସନ୍ଧ୍ୟା 7 ଘଣ୍ଟାରେ ଆରମ୍ଭ ହେବା ରାବଣ ଦରବାର। ରାତ୍ର 10 ଘଣ୍ଟାରେ ହେବା ଅର୍କେଷ୍ଟ୍ରା, ହୁମାୟୁନ ଗ୍ରୁପ, ଆଉ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛେ, ମୀନା ବଜାର, ଅପେରା ରହିଛେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ଚାଲୁନ୍ ଦେଖମା ଆଜିର ପ୍ରୋଗ୍ରାମ। ପଦମପୁର ଆଡ଼ୁ ଆସିଲେ ଗୋଟେ ମେନ୍ ଗେଟ୍ଟେ ଲାଗିଛେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ସେ ଗେଟ୍। ଏନ୍ତା ଗେଟ୍ଟେ ଦୀପ୍ତିପୁର ଆଡ଼ୁ ଆସିଲେ ବି ବଢ଼ିଆ ଚକମକଉଛେ, ପୁରା ମେନ୍ ରାସ୍ତା ଥିନ୍। ଏଇଟା ହଉଛି ତାର ମେନ୍ ଗେଟ୍, ଯେନ୍ଟା କି ମନ୍ଦିରକେ ଯିବାର ଲାଗି ମୁଖ୍ୟ ରାସ୍ତା ହେ। ଆଉ ଏଇଟା ବହୁତ ସୁନ୍ଦର ହିସାବେ ସଜା ହେଇଛେ। ସେପଟେ ଟିକେ ଗାଁ ସାରା ଜଲୁଛେ ଲୁଚି ବଲ୍ବ, ଚିକମିକଉଛେ ତାଲ ଗାଁ, ଚକଚାକ କରୁଛେ। କେନ୍ଥିର୍ ଲାଗି ବୋଇଲେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ଏ ହଉଛି ତାର
ହରେ ରାମ ହରେ ରାମ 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 ହରେ ହରେ।
ହରେ ସବୁ ପାପ ତାପ ହରେ।
କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣୀ ତ ବିହିଲା ଦୋଷ।
ଯାତ୍ରା ଟିକେ ପଚରାମା, କେନ୍ତା ବିକ୍ରି ହଉଛେ ଯେ? କେନ୍ତା ବିକ୍ରି ହଉଛେ ପାପଡ଼?
ଏକ ନମ୍ବର ବିକ୍ରି ହଉଛେ ଆଜ୍ଞା। ମୁଇଁ ତ ପହଲା ଦିନ ବିକୁଛେଁ, ଏଇଟା ନି ହେଲେ ବି 6 ରାତ ହେଲାନ। ଏକ ନମ୍ବର। ମୁଇଁ 14,000, 12,000, 15,000 ଡେଲି ବିକୁଛେଁ।
ସତେ କେ?
ସତେ।
କେତେ ପାପଡ଼ କେତେ ପ୍ୟାକେଟ କରୁଥିବା?
ମୋରଟା କାଲ୍ ନି ହେଲେ ଧର ମୁଇଁ ସାଦା ପାପଡ଼ ଆଣିଥିଲି 16 କେଜି, ଆର୍ ଶ୍ରୀରାମ ପାପଡ଼ ଆଣିଥିଲି 20 ପୁଡ଼ିଆ।
କେନ୍ ଗାଁ ଆଇଛନ୍ ଆଜ୍ଞା?
ଭଲ ବିକ୍ରି ହେଲା ହୋ, ନଗାଁ।
ନଗାଁ?
ହଁ।
କେନ୍ କି ତୁମର ନାଁ?
ଜଗନ୍ନାଥ।
ଜଗନ୍ନାଥ।
ପାନ ଭଣ୍ଡାର।
ଆଚ୍ଛା, ଆଚ୍ଛା।
ନଗାଁ।
କେନ୍ତା? ଏଟା ହଉଛେ ମେନ୍ ଏଣ୍ଟ୍ରାନ୍ସ ଗେଟ୍, ଯେନ୍ଟା କି ରାବଣ ଦରବାର ହଉଛେ, ମୀନା ବଜାର ପଡ଼ିଛେ, ଅପେରା ଗୁଟେ ବି ହଉଛେ। ଏଟା ହଉଛେ ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ଆମେ ଯିମା ତାର ଭିତରେ କାଣା କାଣା ହଉଛେ ଦେଖମା। କେନ୍ ପ୍ରକାର ଭିଡ଼ ହେଇଛନ୍ ବୁଆ, ବହୁତ ଭିଡ଼, ବହୁତ ଭିଡ଼। ଟାଲ ଗାଁ ଭିତରୁ କି ପ୍ରକାର ଭିଡ଼ଟା ଚାଲିଛେ ରାବଣ ଦରବାର ଯାକ।
କି ଦେଖିଲେ ଯେ ବଗି ଭିତରେ ବହୁତ ଭିଡ଼ ଅଛେ, କେତେ କେତେ ଭିଡ଼ ଅଛେ ବଗି ଭିତରେ, ସୋରଷ ପକାବାର ଲାଗି ଜାଗା ନାଇନ। ତ ସୁଦାମ ଭାଇ ଆମର ଟିକେ ହୁସିଆର, ତ କାଣା କଲେ, ସେ ବଗି ଭିତରେ ଗଲେ, ସାପ, ସାପ, ସାପ ବୋଇଲେ। ଯେନ୍ତା ସୁଦାମ ଭାଇ ସାପ, ସାପ, ସାପ ବୋଇଲେ କି ସବୁ ପ୍ୟାସେଞ୍ଜର ଉତରି ଗଲେ। ଉତରି ଯେନ୍ତା ଗଲେ କି ଆମର ସୁଦାମ ଭାଇ ଗୁଟେ ସିଟ୍ ନ ଲାଙ୍ଗ ହେଇକରି ଶୋଇଲେ, ଶୋଇ ପଡିଲେ, ଟ୍ରେନ ଚାଲିଛେ, ଶୋଇ ପଡିଲେ, ଟ୍ରେନ ଚାଲିଛେ। ଏନ୍ତା ହେଇକରି ଯେନ୍ତା 2-3 ଘଣ୍ଟା ଗଲା, ସୁଦାମ ଭାଇ ଉଠଲେ ଆର୍ ଉଠିଲେ, ବୋଇଲେ, "ଇଟା କେନ୍ ଜାଗା ହେ?" ସବେ ବୋଇଲେ, "ବରଗଡ଼ ହେ।" ସୁଦାମ ଭାଇ ବୋଇଲେ, "ରାୟପୁର ହେ।" ସବେ ବୋଇଲେ, "ବରଗଡ଼ ହେ।" ସୁଦାମ ଭାଇ ବୋଇଲେ, "ରାୟପୁର ହେ।" ତ ସେନୁ ବୋଇଲେ, "ହଁ ଭାଇ, ଆପଣ ବି ଠିକ କହୁଛନ୍ ଯେ ଇ ଟ୍ରେନ ବଗିଟା ବରଗଡ଼ ନୁ ରାୟପୁର ଯିବାର ଥିଲା। ଯେତେବେଲେ ବଗି ଭିତରକେ ସାପଟେ ଢୁକିଗଲା, ତ ବଗିକେ ଇନୁ କାଟି ନେଲେ, ଇ ବଗି ଇନ ରହିଗଲା, ଆର୍ ବାକି ବଗି ସବୁ ରାୟପୁରକେ ପଲେଇଗଲା" ବୋଇଲେ। ତ କାଣା ହେଇଛେ, ମାଷ୍ଟରଟେ ଛୁଆକେ ପଚରଉଛେ, "କହ ତ ରେ ବାବୁ, ତୋର ପଢି ହେବାର କେ ଏତେ ବିଳମ୍ବ କାଁ କରି ହେଲା ବୋଇଲେ, ଏତେ ଡେରି ହେଲା କାଁ ହେଲା ବୋଇଲେ। ତ ମୁଇଁ ଯେନ୍ତା ଦେଖିନେଲି କି ଗୁଟେ କୁକୁରଟେ ଥିଲା, କୁକୁରକେ ଥୁରଲେ ନେଲି ଯେ ଆଜ୍ଞା, ବୁଢ଼ା ନର୍ଦି ନର୍ଦି ଘରକେ ଥମି ଗଲା ବୋଇଲେ।
ରାବଣ ଦରବାରରେ କେନ୍ ପ୍ରକାର ଭିଡ଼ ଅଛନ୍ ଆପଣମାନେ ଦେଖୁଥିବେ। ପୁରା ଷ୍ଟେଜ ସାମନାନୁ ଆରମ୍ଭ କରି କରି 500 ମିଟର ଖଣ୍ଡେ ହେବା, ସବୁ ଦର୍ଶକ ବସିଛନ୍ ଦୁଇ ସାଇଡରେ। ରାବଣ ଦରବାର ମୂଲ ନି ହେଉଥିଲେ ତଥାପି ଏତ୍କି ଭିଡ଼। ତ ରାବଣ ଦରବାର ଯଦି ମୂଲ ହେଲା, ଆଉ କେତେ ଭିଡ଼ ହେବେ ଆପଣମାନେ ଦେଖିପାରୁଥିବେ।
ଜିନିଷ ଦେଖ, ନେଲା। ହେଟା ବଡ଼ କଥା ନାଇଁ ସେ। ଏଟାକେ ବସମା କେ? ବସମା। ହେଁ? ବସମା ହୋ। ପଇସା ଏକା ନାଇନ ଭାଇ ମୋର୍ ଠାନେ। ତମେ ଦେବ ବୋଲେ ହବା।
ମନ ଦରକାର ହୋ।
ହେଁ? ବୁଝ, ଏକଲା ବସବ କେ? ଏଟା ଇଲେକ୍ଟ୍ରିକ୍ ଚାଲିଛି। ଥରେ ଥରେ ଏଟା ଥରେ ଏନ୍ତା ଏନ୍ତା କରିଦେଲେ ଚାଲିଯିବା କି ଇଲେକ୍ଟ୍ରିକ୍ ସାଙ୍ଗେ ଚାଲିଯିବା? ସାଧା କେନ୍ତା? ଆଚ୍ଛା, ଆଚ୍ଛା, ହାତ ହଲା ଗୋଟେ।
ଆମର ଗାଁର ପିଲାମାନେ ବହୁତ ବଢ଼ିଆ।
ନା, ନା, ବହୁତ ବହୁତ ବଢ଼ିଆ।
ଆରେ ଗଣିଆ।
ରଇଖା ମାଷ୍ଟର ଫେର ଗଣିଆ ପାଇଲା ଦେଖ ତ, ରଇଖା।
ଏ ରାଧାକାନ୍ତ।
ହଁ ସାର୍।
ଆରେ ତୋର କେନ୍ତା ଏମିତି ଆବାରଟା ଡେରି ହେଲା ବୋ?
ଆକ୍ଚୁଆଲି କହେମି ବୋଇଲେ କିନି ଆଜ୍ଞା।
ହଁ।
ସେ ଆମର ଗାଁର ଗହତିଆ ଘରର ଗାଏ କିନି।
ହଁ।
ଛୁଆ ପଟେ ଜନମ କରୁଥିଲା ବୋଲେ ଦେଖୁଥିନି ବୋଲେ ଲେଟ୍ ହେଇଗଲା।
ବାହ!
ଆରେ ବାହ!
ଇତାର କଥା ଶୁନ। ଗହତିଆ ଘରର ଗାଏ ପଟେ ଛୁଆ ଜନମ କରୁଥିଲା ଯେ ହେଟା ଦେଖଲା ଯେ ପରେ ଡେରି ହେଇଗଲା। ହବା, ହେଟା କା ବିଚିତ୍ର କଥା?
ଏ ମା, ହେଟା ବିଚିତ୍ର କଥା ନାଇଁ ସେଟା।
ହଁ?
ଆଗୋ, ହେଟା ବିଚିତ୍ର କଥା ନାଇଁ ସେ ଗୋ।
ତୋର ହିସାବେ ହେଟା ବିଚିତ୍ର କଥା ନାଇଁ ସେ କାଁ?
ହେଟା କା ବିଚିତ୍ର କଥା ହେ କହ ତ?
ବୋଇଲେ ତୁଇ ଛୁଆ ପଟେ ଜନମ କର ତ ଦେଖମା।
ବେ, ତୁଇ କାଣା ବେ? ଆଏ, ତୁଇ ଗୁଟେ ସାକ୍ଷାତ ମାଷ୍ଟର ଦେଖୁଛୁ, ତୁଇ କେଡ଼େଟି ଅଛେ, ତୁଇ କହୁଛୁ ତାକେ ମନୁଷ ଛୁଆ ଜନମ କର, ହାତୀ ଛୁଆ ଜନମ କର।
ମାଷ୍ଟର ହେବେ ମୁଇଁ?
ମାଷ୍ଟର ତ କାଣା, ତତେ କାଣା ଆମର ବନ୍ଧୁ ବିସର୍ଜନ କରି ଆଇନି।
ଆଚ୍ଛା।
ହଁ।
ଠିକ ଅଛେ, ଦୂର ଦୂର ପଢ଼ମା ଇହାଦେ।
ପଢ଼ ଦୂର ଦୂର।
ଆଚ୍ଛା, ଜୋଜୋ।
ଆଜ୍ଞା।
ଆଚ୍ଛା, ଲିଙ୍ଗ କେତେ ପ୍ରକାର?
ଲିଙ୍ଗ?
ହଁ।
ଲିଙ୍ଗ ଚାର ପ୍ରକାର।
ଲିଙ୍ଗ ଚାର ପ୍ରକାର?
ହଁ।
କାଣା କାଣା କହ ତ?
ପୁଲିଙ୍ଗ।
ହଁ।
ସ୍ତ୍ରୀଲିଙ୍ଗ।
ହଁ।
କ୍ଲୀବଲିଙ୍ଗ।
ହଁ।
ଡାର୍ଲିଂ।
ଡାର୍ଲିଂ।
ଇବା ଡାର୍ଲିଂ ଗୁଟେ ଲିଙ୍ଗ ନୁହେଁ କାଁ? ଏଥର ଗୁଟେ ନୂଆ ଉତ୍ପତ୍ତି କରିଛନ୍। ଆଜ ଫେବୃଆରୀ ପଲେଇ ଆସୁନ, ନବରାତ୍ର ଲେଖା ଉପାସ ରଖିବେ।
ଆଚ୍ଛା, ଆଚ୍ଛା।
ପ୍ରେମିକ ଜାତି।
ହଁ।
ହଁ।
ଆଚ୍ଛା, ରାଧାକାନ୍ତ।
ହଁ ସାର୍।
ଆଚ୍ଛା, ବଢ଼ଲକେ।
ମହାମନ୍ତ୍ରୀ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ? କିଏ ସେଇ ରାମ, କିଏ ସେ ଲକ୍ଷ୍ମଣ?
ମହାରାଜ!
ଏ ତ୍ରେତୟା ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଅଯୋଧ୍ୟା ନଗରେ ଦଶରଥ ଗୃହେ।
ମହାରାଜ!
ମହାମନ୍ତ୍ରୀ!
ମହାରାଜ!
ବଧ କରିଅଛି ମୋର ତାରକା ରାକ୍ଷସୀ।
ମହାରାଜ!
ବଧ କରିଅଛି ମୋର ସୁବାହୁ ଦୈତ୍ୟକୁ।
ମହାରାଜ!
ହେଲେ ଆଜି ପିତୃ ସତ୍ୟ ପାଳନ କରିବା ପାଇଁ ରାମ, ଲକ୍ଷ୍ମଣ, ତା ସହିତରେ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ ଯାଇଛନ୍ତି 14 ବର୍ଷ ବନବାସ।
ମହାରାଜ, ଶତ୍ରୁ ଜନକ ମହର୍ଷି ସହିତ ଶତ୍ରୁ ହତ୍ୟା ଆଚରଣ କରିଥିଲା ରାମ ଲକ୍ଷ୍ମଣ। ସେହି ପ୍ରତିଶୋଧ, ସେହି ପ୍ରତିଶୋଧ ଆଜି ଭୋଗୁଛନ୍ତି ରାମ ଲକ୍ଷ୍ମଣ।